ନୟାଗଡ଼ ସଦର ଥାନା ବାଲୁଗାଁ ଖେଡ଼ପଡ଼ା ନିକଟରେ ଭୟାବହ ସଡ଼କ ଦୁର୍ଘଟଣା, ବସ୍ ଓଲଟିଛି। ଯାହା ସୂଚନା ରହିଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ 20ରୁ ଅଧିକ ଆହତ ହେଇଛନ୍ତି। ତାଙ୍କ ଭିତରୁ 7ରୁ 8 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଆଉ ବଡ଼ କଥା ହେଉଛି, ଏ ବସ୍ ତଳେ 2 ଜଣ ଚାପି ହେଇ ରହିଥିଲେ। ସ୍ଥାନୀୟ ଲୋକ, ପୁଲିସ ଏବଂ ଦମକଳ ବାହିନୀ ସମସ୍ତଙ୍କ ଉଦ୍ୟମ କ୍ରମେ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ଆମେ ଦେଖୁଛେ ବର୍ତ୍ତମାନ ଲୋକମାନେ ଗହଳି ରହିଛି ଏବଂ ସିଧାସଳଖ ଭାବରେ ମୁଁ ସେଇ ଚିତ୍ର ଆପଣମାନଙ୍କୁ ଦେଖାଉଛି। ମୋ କ୍ୟାମେରାମ୍ୟାନଙ୍କୁ ମୁଁ ଅନୁରୋଧ କରୁଛି, ସେ ମୋ ସହିତ ଆସିବେ। ବର୍ତ୍ତମାନ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ଆମେ ପ୍ରତିକ୍ରିୟା ନେବାକୁ ଚାହିଁବା। ବାସ୍ତବରେ ଦୁର୍ଘଟଣା କେମିତି ଘଟିଥିଲା, ଦୁର୍ଘଟଣାର କାରଣ କ'ଣ ହେଇପାରେ, ଏ ତମାମ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜିଲ୍ଲା ପରିଷଦ ସଦସ୍ୟ, ତାଙ୍କ ସହିତ ଆଲୋଚନା କରିବା, ଶ୍ରୀଯୁକ୍ତ ସୁଭାଷ କହଁର। ଆପଣ ତ ଏଠି ଘଟଣାସ୍ଥଳରେ ଥିଲେ ନା, କେମିତି ଏଇ ଘଟଣା କେମିତି ଘଟିଲା?
ସିଧା ରାକମାରୁ ଗାଡ଼ି ଆସୁଥିଲା, ସିଧା ମେନ୍ ରୋଡରେ ଆମେ ଠିଆ ହେଇଛୁ ଷ୍ଟାଣ୍ଡ ଛକରେ। ସିଧା ଗାଡ଼ି ଆଣିଲା, ସିଧା ଭିତରକୁ ପୁରେଇକି ପଲଟେଇଲା। ପଲଟେଇଲା ପରେ ଆମେ ଦେଖୁଛୁ ଦୌଡ଼ିକି ସମସ୍ତେ ବି ଏଠି ଯୋଉ 20, 30, 40, 50 ଥିଲୁ, ଗାଁ ଯାକ ସମସ୍ତେ ଦୌଡ଼ିକି ଆସିଲୁ। ଆଗ ଆମେ ଉଦ୍ଦେଶ୍ୟ ରହିଲା ଆମେ ଲୋକ ଗୁଡ଼ାକୁ କେମିତି ଭିତରୁ ବାହାର କରିବୁ। ଆମେ ବହୁତ ଚେଷ୍ଟା କରିକି ବାହାର କରିଦେଲୁ, କିନ୍ତୁ 8-10 ଜଣ ଲୋକ ଜମା ବାହାରି ପାରିଲେ ନାହିଁ। ତେଣୁ କ'ଣ କରିବୁ, ଆମେ ନିଃସ୍ୱ ହେଇଗଲୁଣୁ। ମୁଁ ଫୋନ୍ କରିସାରିଲାଣି ଆମ୍ବୁଲାନ୍ସ 108 ସମସ୍ତଙ୍କୁ ଫୋନ୍ କଲେଣି। ତା ଭିତରୁ ବାହାର କଲୁ, ଶାବଳ ରଡ଼ ସବୁ ଆଣିକି ବାଡ଼ା ବାଡ଼ି କରିକି ଭାଙ୍ଗା ଭଙ୍ଗି କରିକି ବାହାର କଲୁ। କିନ୍ତୁ ଲାଷ୍ଟକୁ 3 ଜଣ ଲୋକ ଲେଡ଼ିସ୍ ରହିଗଲେ, ଗୋଡ଼ ଉପରେ ମାଡ଼ି ବସିଛି, ଗୋଡ଼ ଦୁଇଟା ତାଙ୍କର ଭାଙ୍ଗି ଯାଇଛି। ତେଣୁ ବହୁତ ଚେଷ୍ଟା କରେ ଜଗ୍ ଫଗ ଲଗେଇ, ଶାବଳ ଲଗେଇ, ପାଖ ପଡ଼ିଶା ସମସ୍ତ ଟୋକା ପ୍ରାୟ 200-300 ଟୋକା ଗାଡ଼ିଟାକୁ ଉଠେଇଲୁ, ଚେଷ୍ଟା କଲୁ। ଉଠେଇକି ଚେଷ୍ଟା କରିକି ତାକୁ ଟେକିଲା ପରେ ସେ ଲେଡ଼ିଜ୍ ଗୁଡ଼ାକ ବାହାର କରିକି 5-7ଟା ଆମ୍ବୁଲାନ୍ସ ଆସିଲେ, ସମସ୍ତଙ୍କୁ ସେଥିରେ ରେସ୍କ୍ୟୁ କରିକି ତାଙ୍କୁ ମେଡ଼ିକାଲ ପଠେଇଲୁ।
ଯୋଉ ଚାପି ହେଇକି ରହିଥିଲେ କୁହାଯାଉଥିଲା, କେତେ ଜଣ ଚାପି ହେଇକି ରହିଥିଲେ ଏବଂ ସେମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ଭିତରେ 7-8 ଜଣ ରହିଯାଇଥିଲେ। ବହୁତ କଷ୍ଟରେ ସେମାନେ ଆସ୍ତେ ଆସ୍ତେ ବାହାରିଲେ, କିନ୍ତୁ ଲେଡ଼ିଜ୍ ଯୋଡ଼େ ଲାଷ୍ଟକୁ ରହିଯାଇଥିଲେ, ତାଙ୍କ ଗୋଡ଼ ଦୁଇଟା ଭାଙ୍ଗି ଯାଇଛି। ଆଉ ଯୋଉ 7-8 ଜଣ ଯାଇଛି, ମୁଣ୍ଡ ହ୍ୟାମରେଜ୍ ହେଇଛି, ମାଡ଼ ହେଇଛି, ପୁରା ବ୍ଲଡ୍, ପୁରା ଦେହ ମୁଣ୍ଡ ଗୋଟା ଯାକ ଲାଗୁଛି ମୋତେ। ଏଥିରୁ 5-7 ଜଣ ଭାରି ସିରିୟସ୍ ଅଛନ୍ତି। ଈଶ୍ୱର କରନ୍ତୁ ସେମାନଙ୍କର କିଛି ନ ହଉ।
ନିଶ୍ଚିତ ଭାବରେ ଈଶ୍ୱର କରନ୍ତୁ ସେମାନଙ୍କର କିଛି ନ ହଉ। ଇଏ ତମାମ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ବସଟି ଓଲଟି ପଡ଼ିଛି। ଯାହା ସୂଚନା ଦଉଥିଲେ ଯେ 7-8 ଜଣ ଗୁରୁତର ଅବସ୍ଥାରେ ଅଛନ୍ତି ଏବଂ 2 ଜଣଙ୍କର ଗୋଡ଼ ଭାଙ୍ଗିକି ଚାପି ହେଇକି ଭାଙ୍ଗି ଯାଇଛି। ଆଉ ମଧ୍ୟ କିଛି ବ୍ୟକ୍ତି ଅଛନ୍ତି, ପୁଲିସ ଭାଇ ଅଛନ୍ତି। ଭାଇ, ଆପଣ କିଛି ଆଇଆଇସି ଅଛନ୍ତି, ପ୍ରତିକ୍ରିୟା ଦେବାକୁ ସେ ମନା କରୁଛନ୍ତି। ଆମେ ଆଉ କିଛି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବା। ଆପଣ ଯେତେବେଳେ ଆସିଲେ ସେତେବେଳକୁ କଣ ସ୍ଥିତି ଥିଲା?
ଆଜ୍ଞା, ମୁଁ ନମସ୍କାର ଆଜ୍ଞା ସମସ୍ତଙ୍କୁ। ମୁଁ ଆଜ୍ଞା ପଛରେ ଶୁଣିଲି ଯେ ଏମିତି ଖେଡ଼ପଡ଼ାରେ ଗାଡ଼ି ଆକ୍ସିଡେଣ୍ଟ ହେଇଛି। ମୁଁ ଆଜ୍ଞା ଯେଉଁ ଇଏରେ ଥିଲି, ମୁଁ ଖୁବ୍ ଶୀଘ୍ର ଆସିକି ମୁଁ ଲୋକଙ୍କୁ ଯେତିକି ସାହାଯ୍ୟ କରିବା କଥା ମୁଁ ଆଜ୍ଞା ସାହାଯ୍ୟ କରୁଛି।
ଆଚ୍ଛା, ଏଇ ଯୋଉ ଦୁର୍ଘଟଣା ଘଟିଲା, କାରଣ କଣ ହେଇପାରେ ବୋଲି ଅନୁମାନ କରାଯାଉଛି?
କାରଣ ବୋଲେ ମୁଁ ତାର କିଛି ସେମିତି ଜାଣିନି। ମୁଁ ଆଜ୍ଞା କାହିଁ ସେମିତି କିଛି ଜାଣିନି, କିନ୍ତୁ ମୁଁ ଯାହା ଦେଖୁଛି ସେ ଯେଉଁ ଗାଡ଼ି ଡ୍ରାଇଭରର କ'ଣ କିଛି ବାହାରିଛି, ଆଲକୋହଲ ବାହାରିଛି, ତାଙ୍କ ଗୋଡ଼ ତଳେ ବି ଆଲକୋହଲ ରହିଥିଲା ଆଜ୍ଞା। ସିଏ ବି ଗାଁ ଲୋକ ଆମର ଖେଡ଼ପଡ଼ା ଆମର ଗୁରୁଜନମାନେ ବି କହୁଛନ୍ତି ସେଇଟା। ମୁଁ ବି ଦେଖିନି, ମୁଁ ଆସିଲା ପରେ ଯେତିକି ମୁଁ ଆଜ୍ଞା ସାହାଯ୍ୟ କରିକି ମୁଁ ଆଜ୍ଞା ସାହାଯ୍ୟ କରୁଛି।
ଆଉ ଗୋଟେ କଥା ଯେ ଅନୁମାନ କରାଯାଉଛି ଗୋଟେ ସାଇକେଲ ସେଠି ପଡିଛି ବୋଲି କୁହାଯାଉଛି। ଯାହା ଅନୁମାନ କରାଯାଉଛି ହୁଏତ ସାଇକେଲ ଆରୋହୀକି ବଞ୍ଚେଇବା ପାଇଁ ଯାଇକି ବସଟି ଭାରସାମ୍ୟ ହରେଇଛି, ଏଭଳିଆ କିଛି ତଥ୍ୟ ଅଛି କି?
ଆଜ୍ଞା, ହେଇଥାଇପାରେ। ମୁଁ କିଛି ଆଜ୍ଞା ମୁଁ ସ୍ପଟ ବୋର୍ଡ ନଥିଲି ଆଜ୍ଞା, ମୁଁ କିନ୍ତୁ ଯାହା ଜାଣିଛି ସେତିକି ହେଇପାରେ ବୋଲି ମୁଁ ଆଶା କରୁଛି।
ନିଶ୍ଚିତ ଭାବରେ ସେ ଭିନ୍ନ କଥା କହୁଛନ୍ତି, ହୁଏତ ଆଲକୋହଲର କାରଣ ମଧ୍ୟ ହେଇପାରେ। ଇଏ ତମାମ କଥାକୁ ଯଦି ଆଖି ଆଗରେ ରଖିବା ଯେ ଗୋଟେ ବଡ ଦୁର୍ଘଟଣା, 7ରୁ 8 ଜଣ ଗୁରୁତର ଭାବରେ ଆହତ ହେଇଛନ୍ତି ଆଉ ସେମାନଙ୍କୁ ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ସ୍ଥିତିକି ଅପେକ୍ଷା କରାଯାଇଛି। ଆଇଆଇସି ମ୍ୟାଡାମ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା। ମ୍ୟାଡାମ, ଆପଣଙ୍କୁ ଟିକେ ଡିଷ୍ଟର୍ବ କରିବି, ପ୍ରତିକ୍ରିୟା ସେ ବର୍ତ୍ତମାନ ପାଇଁ ଦେଇପାରୁନାହାନ୍ତି। ତଥାପି ସିଧାସଳଖ ଭାବରେ ଆମେ ଅପେକ୍ଷା କରିବା ଯେ ଯେଉଁମାନେ ସମସ୍ତେ ଗୁରୁତର ଭାବରେ ଆହତ ହେଇଛନ୍ତି ସେମାନେ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ ଏବଂ ଏଭଳି ଦୁର୍ଘଟଣା ଆଗକୁ ଆଗକୁ ନ ଘଟୁ।